ନମସ୍କାର। ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିବା। ପ୍ରାଥମିକ ଚିକିତ୍ସା ମାନେ ଯଦି କୌଣସି ଦୁର୍ଘଟଣା ହଠାତ୍ ଘଟିଥାଏ, ତାକୁ ଡାକ୍ତରଖାନା ନେବା ପୂର୍ବରୁ ଯେଉଁ ଔଷଧ କରାଯାଏ, ତାହାକୁ ପ୍ରାଥମିକ ଚିକିତ୍ସା ବୋଲି ଆମେ କହିଥାଉ। ପ୍ରାଥମିକ ଚିକିତ୍ସାର ମୂଳ ଲକ୍ଷ୍ୟ ହେଲା ଆହତ ବ୍ୟକ୍ତିର କଷ୍ଟ ଲାଘବ କରିବା ଆଉ ତା ଅବସ୍ଥାରେ ଉନ୍ନତି ଆଣିବା। ଯେମିତିକି ଆମେ ଘରେ, ବାହାରେ, ରାସ୍ତାରେ କେଉଁଠି ଥିଲାବେଳେ ଦୁର୍ଘଟଣା ଘଟିପାରେ ଅସାବଧାନତା ଯୋଗୁଁ, ତାହେଲେ ଆମେ କୌଣସି ଯଦି କୁକୁର କାମୁଡ଼ିଲା କିମ୍ବା ସାପ, ବିଛା, ବିରୁଡ଼ି ଆଉ ନାକରୁ ରକ୍ତ ବାହାରିବା, ଏସବୁ ଘଟଣା, ହଠାତ୍ ମାଡ଼ ଆଘାତ ଲାଗିଯିବା, ଏସବୁ ଘଟଣାର କିପରି ସମାଧାନ କରାଯାଇପାରିବ, ଆମେ ଏ ବିଷୟରେ ପଢ଼ିବା। ଯଦି କେତେବେଳେ ରାସ୍ତାରେ ଯାଉଥିବା ସାଙ୍ଗସାଥି କାହାକୁ କିମ୍ବା ନିଜକୁ ଯଦି କୁକୁରଟିଏ କାମୁଡ଼େ, ତାହେଲେ ପ୍ରଥମେ ଯେଉଁ କୁକୁର କାମୁଡ଼ିଥିବା କ୍ଷତ ସ୍ଥାନକୁ ଭଲ ଭାବରେ ପାଣିରେ ଧୋଇବା। ତାପରେ ସେଥିରେ ଡେଟଲ୍ ଲଗାଇ ସଫା କରିବା। ତାପରେ ସେ କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିବା। ତାପରେ ଡକ୍ଟର ପାଖକୁ ଯିବା। ଡାକ୍ତରଖାନା ଯିବା ପୂର୍ବରୁ କିଛିଟା ଆମେ ଆହତ ବ୍ୟକ୍ତିର କଷ୍ଟକୁ ଲାଘବ କରିପାରିବା ଏହି ପ୍ରାଥମିକ ଚିକିତ୍ସା ପଦ୍ଧତିରେ। ପ୍ରାଥମିକ ଚିକିତ୍ସା ପାଇଁ ବୋଲିକି ଗୋଟେ ବାକ୍ସ ଥାଏ, ଯେଉଁଥିରେ କି ଅତ୍ୟାବଶ୍ୟକ ସବୁ ଜିନିଷ ଥାଏ। ତୁଳା, ବ୍ୟାଣ୍ଡେଜ୍, ଡେଟଲ୍ ଆଉ ଆଣ୍ଟିସେପ୍ଟିକ୍ କ୍ରିମ୍, ଆୟୋଡ଼ିନ୍ ଏସବୁ ଥାଏ। ତାହାକୁ ପ୍ରାଥମିକ ଚିକିତ୍ସା ବାକ୍ସ ବୋଲି କୁହାଯାଏ। ଏ ବାକ୍ସ ସାଧାରଣତଃ ସବୁ ସ୍ଥାନରେ ଥାଏ, ଯେମିତିକି ସ୍କୁଲ, କଲେଜ, ସର୍ବସାଧାରଣ ସ୍ଥାନରେ, ବସ୍ରେ, ଟ୍ରକ୍ରେ, ଯାନବାହନ ଗୁଡ଼ିକରେ ମଧ୍ୟ ରଖାଯାଇଥାଏ। ଯଦି କୌଣସି ଦୁର୍ଘଟଣା ଘଟିଥାଏ, ତାହେଲେ ତାର ଚିକିତ୍ସା କରିବା ପାଇଁ। ଆଉ ହଠାତ୍ ଯଦି ନାକରୁ ରକ୍ତ ବାହାରେ, ତାହେଲେ ନାକକୁ ମୁଣ୍ଡକୁ ଉପରକୁ କରି ରଖିବା, ନାକକୁ ବାରମ୍ବାର ପାଣିରେ ଧୋଇବା, ନାକରୁ ଯେଉଁପଟେ ରକ୍ତ ବାହାରୁଛି ତାକୁ ଚିପି ଧରିବା, ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ଏମିତି ସବୁ କରିବା ଦ୍ୱାରା ନା ଏଇ ଆମର ଚିକିତ୍ସା ପୁରା ହୋଇଥାଏ। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.